ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଋତମ୍ଭରା। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପେଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଆଜି ଆମେ ଶୁଣିବା ଏକ ସୁନ୍ଦର କବିତା, ଯାହାକୁ ରଚନା କରିଛନ୍ତି ସୁଦୂର ଭୁବନେଶ୍ୱରରୁ ସୀମାଞ୍ଚଳ ଖଟୁଆ। କବିତାଟିର ଶୀର୍ଷକ ହେଲା ଶାନ୍ତି ବିଶ୍ୱର ସ୍ପନ୍ଦନ। ତେବେ ଚାଲନ୍ତୁ କବିତାଟିକୁ ଶୁଣିବା ଏବଂ ଆପଣମାନଙ୍କୁ କବିତାଟି କେମିତି ଲାଗିଲା ତାହା ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆସନ୍ତୁ କବିତାଟି ଶୁଣିବା। ବିଶ୍ୱ ମାନବକୁ ଦେଇ ଆସୁଅଛି ଭାରତ ଶାନ୍ତିର ବାର୍ତ୍ତା। ଜ୍ଞାନ ବିଜ୍ଞାନରେ ଶକ୍ତି ସାଧନରେ ଜଗତେ ସେ ତ୍ରାଣକର୍ତ୍ତା। ସ୍ରଷ୍ଟାଙ୍କ ସୃଷ୍ଟିରେ ସୃଷ୍ଟି ପରମେଷ୍ଟି, ବ୍ୟଷ୍ଟି ସମଷ୍ଟିର ଖେଳ, ବିବିଧତା ମଧ୍ୟେ ଏକତ୍ୱର ସ୍ୱର, ସମ୍ପର୍କ ଯେ ଅନାବିଳ। ଶାନ୍ତି ପ୍ରତିଷ୍ଠାରେ ଆଦର୍ଶ ଆମର ଶିବ ପରିବାର କଥା, ସହାବସ୍ଥାନର ବାର୍ତ୍ତା। ହୋଇଥାନ୍ତେ ରାଜା ହେଲେ ବନବାସୀ ଭାଇ ଭାରିଜାଙ୍କୁ ନେଇ। ଭାଇ ଭାଇ ମଧ୍ୟେ ଯୁଦ୍ଧ ହେଲା ନାହିଁ ରାଜସିଂହାସନ ପାଇଁ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭ୍ରାତୃସ୍ନେହ ମହାନତା, ବିଶ୍ୱସ୍ପନ୍ଦନର ବାର୍ତ୍ତା। ସାମ୍ୟବାଦ ନାମେ ବରଗ ସଂଘର୍ଷ ଗଣହତ୍ୟା ରାଜନୀତି। ସବୁଜକୁ ହୋଇ ତଣ୍ଟି କଟା ଶାନ୍ତି ଧଳା ବିଶ୍ୱଯୁଦ୍ଧେ ବ୍ରତୀ। ଧରମ ବରଗ ମିଥ୍ୟା ବ୍ୟଭିଚାର ସାମ୍ରାଜ୍ୟ ବିସ୍ତାରେ ଚିନ୍ତା, ସଂସାରର ମୁଣ୍ଡବ୍ୟଥା। ସଭିଙ୍କର ସୁଖ ଆରୋଗ୍ୟ କାମନା ସମଦୃଷ୍ଟି ଦିବ୍ୟ ଜ୍ଞାନ। ଶାନ୍ତି ପ୍ରତିଷ୍ଠାରେ ତିନି ଉପାଦାନ ବୈଦିକ ମନ୍ତ୍ର ଦର୍ଶନ। ପିଣ୍ଡ ମଧ୍ୟେ ଯାହା ବ୍ରହ୍ମାଣ୍ଡରେ ତାହା ସବୁ ସ୍ଥାନେ ନାରାୟଣ। ବିଚାରର ବିଶେଷତା ଜଗତେ ସେ ତ୍ରାଣକର୍ତ୍ତା। ଆଶା କରୁଛି ଆପଣମାନଙ୍କୁ ଏହି କବିତାଟି ଭଲ ଲାଗିଥିବ। ତେବେ ଆପଣମାନଙ୍କୁ କେମିତି ଲାଗିଲା କବିତାଟି ଆପଣମାନେ ଆମର କମେଣ୍ଟରେ କହିପାରିବେ। ଧନ୍ୟବାଦ।